ବିଜେପି ଆଉ ବିଜେଡି ଦୁଇଟା ଅଛନ୍ କି?
ହଁ।
ବୋଇଲେ ବିଜେପି ନୁ କାଁ କାଁ ସହାୟତା ପାଉଛ ବିଜେପି?
ବୋଇଲେ ଆମର
ବିଜେପି ବୋଇଲେ ମୋଦିର ଯେନ୍।
ମୋଦିର ସହାୟତା ବହୁତ ଅଛି। ଆମର ଆମକୁ ଆମର ଏଇଟା ମିଲିଛେ, ଘର ମିଲିଛେ।
କାଣା ମିଲିଛି?
ଦୁଇ ତ ଆମେ ଘରର ଅସୁବିଧା ବହୁତ ଥିଲା, ଆମେ ଚାଲ ଖପର ଘରେ ରହୁଥିଲୁ। ଆର୍ ବର୍ତ୍ତମାନ ମୋଦିଙ୍କର ଆଡ଼ୁ ଘର ମାନେ ପାଇଲୁ। ତାରପରେ ସୋଲାର ଫିଟ୍ ହେବା ବୋଲୁଛନ୍, ସେଟା ବି ଗୋଟେ ସହାୟତା ହେ। କିଛି ଆମକୁ ଯଦି ଲଗାବାର୍କେ ପଡ଼ଲା ବି ଆମର ଆତ୍ମା ସନ୍ତୋଷ ଅଛି, ଆମେ ଲଗାମୁ।
ଲାଇନ୍ ବିଲ୍ ଯେନ୍ ବେଶୀ ଆସୁଛି।
ବେଶୀ ଆସୁଥିଲା ଲାଇନ୍ ବିଲ୍ ଆମକୁ 500 700 ଯେନ୍ଟା ପଡ଼ୁଥିଲା, ଆମେ ଥରେ ଯଦି କବାରରେ ଲାଗଲୁ ବୋଇଲେ ଆମକୁ ନିଶ୍ଚୟ ଭବିଷ୍ୟତ ଲାଗି ସୂର୍ଯ୍ୟ ଥିବାର ଭିତରେ ଏଇ ଯୋଜନାଟା ଏକବାରି କାମ କରବାଟା।
300 ୟୁନିଟ୍ ଫ୍ରି ଦେବା ଅଛି।
300 ୟୁନିଟ୍ ବି ଆମକୁ ଫ୍ରି ଦଉଛି। ବୋଇଲେ ଆଉ ତାକର ମୋଦିର ଆରୁ ନବୀନର ଭିତରେ ଫରକ ତାତ୍ପର୍ଯ୍ୟଟା ଅଲଗା ରହୁଛି। କାଣା ରହୁଛି କି ମୋଦି ସବୁ ସଫା ସଫା କବାରରେ ମୋଦି ଅଛନ୍, କିଛି ଟିକେ ଗୁପ୍ତିଆ କଥାରେ ନବୀନ ଅଛନ୍।
ହୁଁ ହୁଁ ହୁଁ
ଏତ୍କି ମୁଇଁ ମୋର ଯାହା ଜାଣୁଛେଁ। ଆଉ ଇମାନେ ଗୋଟେ ବଡ଼ ଘରର ଆରୁ ଗୋଟେ ଛୋଟ ଘରର ବାଗିର ଇମାନେ ଚଲୁଛନ୍ ଦୁଇଟା।
ହଁ, ବଡ଼ ଘର ଛୋଟ ଘର ବୋଇଲେ?
ବଡ଼ ଘରର ଛୋଟ ଘରର ବୋଇଲେ ଜଣେ 10,000 ଜାଗାନୁ ଆର୍ 2,000 ଖର୍ଚ୍ଚ ହେଇଗଲା ବି ତାକେ ଚିନ୍ତା ନାଇଁନ ମୋଦିର କାରବାର। କିମ୍ବା ଚାଷୀମାନଙ୍କୁ ଯେନ୍ ହିସାବେ ଦେଖ୍ମି ବୋଲିକିରି କହୁଛନ୍, ଇଥର ଆସିଲେ କିମ୍ବା ଆସିଛନ୍ ବି ଯାହା ଯେନ୍ଟା କରୁଛନ୍, ଆମେ ପିଏମ୍ କିଷାନ ଯୋଜନାରେ ଆମେ ଯେନ୍ଟା ପାଉଛୁଁ, ତାକର ଆଡ଼ୁ ବହୁତ ସୁବିଧାରେ ପଇସା ପାଉଛୁଁ। ତାରପରେ କାଣା ହେଇଛେ, ଇମାନେ ଛୋଟ ଘରର କାରବାର ବେଲେ ଇମାନେ ଧରି ସମ୍ଭରିକି ଚଲଲା ବାଗିର ନବୀନ ଚଲୁଛନ୍। ମୋର ଆଲୋଚନା ଯାହା ମୋର ମନକେ ଆସୁଛି ଏଇଟା।
ହୁଁ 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 ସେ କାଲିଆ
ଆମକୁ ଯଦି କାଲିଆ ଯୋଜନା ଦଉଛନ୍, ତ କାଲିଆ ଯୋଜନା କିଏ ପାଉଛେ, ଯେ କାଲିଆ ଯୋଗ୍ୟ ପାଉଛେ କି ଅଯୋଗ୍ୟ ପାଉଛେ, ଇଟା ଖୁଜା ନୁରା କିଛି ନାଇଁ। ସେ ବାପ ପାଉଥିଲେ ଯେ ଯେନ୍ତା ଆର୍ ପୁଅ ପାଉଥିଲେ ବି ହେନ୍ତା, ସେ ଚାଷୀ ପାଉଛେ ବୋଲିକିରି ଭାବୁଛନ୍। ଇ ତଦନ୍ତ ମାନେ ନେବାର କଥା।
ନେବା କଥା, ହଁ।
ହଁ।
ଯୋଗ୍ୟ ମାନେ ପାଇବା।
ଯୋଗ୍ୟ ମାନେ ପାଇବାର କଥା।
ଯେନ୍ଟାକି ପିଏମ୍ କିଷାନରେ ଯେ ମାନେ ଯାହାର ନାଁରେ ଜମି ଅଛି ସେ ହିଁ ପାଇପାରୁଛି।
ସେ ବି ପାଇପାରବା ଆଉ ବାପରଟା ପୁଅ ପାଇପାରବା, ବାପ ଯଦି ନାଇଁନ। ଆର୍ ବାପ ଥାଇକିରି ବି ଅନେକ ଲୋକ ବି ପାଇଯାଉଛନ୍। ଆରୁ ପହିଲି ଥର ଯେନ୍ଟାକି କାଲିଆ ଯୋଜନାରେ ପଇସା ପାଇଲେ, ସର୍ବତ୍ର ପାଇଗଲେ 1ରୁ 10 ତାରିଖ ଭିତରେ ବୋଇଲେ, 10 ତାରିଖ ଭିତରେ କେତେ ଲୋକ ବି ନାଇଁ ପାଇ।
ହୁଁ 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 ହୁଁ
ମୁଇଁ ଯାହା ଶୁଣୁଛେଁ। ଆଉ କେତେ ଲୋକ ସେ କରି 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 ଯାଇକିରି ସବୁ ଅନଲାଇନ୍ କରିକିରି ଆର୍ କାଣା କାଣା କରିକିରି ବି ନୁହେଁ ପାନ୍ ତାହେଲେ ଏତ୍କି ଦିନ ଯାକ।
ହଁ ହଁ କାଲିଆଟା, ହଁ।
କାଲିଆଟା। ହଁ, ଆର୍ ସେ ତଦାରଖଟା କିଏ କରବା?
ହଁ, ଏଇଟା ଗୋଟେ
ଇଥିର୍ ଛିରଗୁଛା ନାଇଁନ।
ଏଟା ଗୋଟେ
କିନ୍ତୁ ଆଜ ମୁଇଁ ସମ୍ବାଦରେ ଯାହା ଶୁନିଛେଁ, ଯେମାନେ ତାନେ ଚାଷୀ ସହାୟତାର ଲାଗି 1,60,000 ଟଙ୍କା ସେମାନେ ଷ୍ଟେଟ୍ ବ୍ୟାଙ୍କକେ ଦେବେ କିମ୍ବା ଯେକୌଣସି ବ୍ୟାଙ୍କରେ ଯେ କାରବାର କରୁଥିବା ଦେବେ। ଆଉ ସେମାନେ କାଣା କରିବେ, ସେମାନେ ଆସିକିରି ପ୍ରତ୍ୟେକ ଚାଷୀନୁ ନେବେ ଅନୁମତି। କେନ୍ ଚାଷୀ ଯଦି ମନା କଲା, ସେ କାଁ କରି ମନା କରୁଛି? ଆଉ ମୋଦିର ଏମ୍ଟା ଅଛେ ବିଶେଷ ହିସାବେ ଯେ ଚାଷୀ କେଭେ କେନ୍ସି ଗୋଟେ ଡିପୁ ବାଲାନୁ ଆନିକିରି କିଛି ନାଇଁ କରୁ, ତାର ନିଜର ହାତେ କରୁ। ଯେ ଇହାଦିନ ଯେନ୍ ଧାନ ରେଟ୍ ଆସୁଛେ ବୋଲିକିରି କହୁଛନ୍ ଯେ ଗୋଟେ କୁଇଣ୍ଟାଲ ଧାନକେ 3000 ଟଙ୍କା ବୋଲୁଛନ୍, ଯେନ୍ଟାକି 1200 1400। ମୋର୍ ଜାନତକେ ମୁଇଁ 1313 ଟଙ୍କା ଧାନ ବସ୍ତା 75 କେଜିକେ 13 ଟଙ୍କା ମୁଇଁ ଜାନେ। ମତେ ହେନି ଯେତ୍କି ବି ବୟସ ହଉଛେ, 13 ଟଙ୍କାନୁ ମୁଇଁ ଜାନେ, 13 ଟଙ୍କା 15 ଟଙ୍କା ଧାନ ଗଜା ଦେଇନେଲା। ଫିର୍ ସେଟା 10 ଟଙ୍କାକେ ବି ମୋର୍ ବାବଜା ବିକିଛନ୍। କୁଲିଆ ଡାଲୁ, ଅନ୍ନପୂର୍ଣ୍ଣା, ଆଗଲିର ଧାନ ମାନେ ଯେନ୍ଟା ଥିଲା, ଇ ହିସାବେ ଡାଲୁଅରଟା ଆମେ ବିକିଛୁଁ। ଆର୍ ଯେନ୍ଟାକି ଇନ କାହିଁ ଡିପୋ ନାଇଁ ଥାଇ କିମ୍ବା ଇ ଆମର ଇନ୍ତା ହିସାବେ ଧାନ ନାଇଁ ଯାଉଥାଏ, ଆମେ ବରଗଡ଼ ଗୋବିନ୍ଦପାଲିନ ନେଇକିରି ବିକୁଥିଲୁ ଧାନକେ।
ୟାନି ତ ଚାଷୀର ଆକାଉଣ୍ଟକେ ଫାଷ୍ଟ।
ଚାଷୀ ଆକାଉଣ୍ଟକେ ଆଉଛି।
କମ୍ ସେ କମ୍ ପଇସାଟା ତ ଧରୁଛେ ନାଇଁ?
ଧରୁଛି ହାତେ।
ଠିକ୍ ଅଛି। ବୋଇଲେ ଏଥର କିଏ ଆବା ବାଗିର୍ ଲାଗୁଛି?
ହିସାବ କଲେ ଦୁହି ବୁଢ଼ା ସମାନ ଅଛନ୍ ମୋର୍ ହିସାବେ, କିମ୍ବା ଲୋକର ଆଲୋଚନାରେ ବି ଠିକ୍ ଅଛନ୍, ଦୁଇ ବୁଢ଼ା ଠିକ୍ ଅଛନ୍। କିନ୍ତୁ ଇଥିର୍ ଭିତରେ ଅସୁବିଧା ଶଙ୍ଖ ପଡ଼ିପାରେ। କାରଣ ହଉଛେ ତାର ଯେ ଇ ଯେନ୍ ତଲି କର୍ମଚାରୀ ମାନେ ତଲ ଉପର ହଉଛନ୍ ଆର୍ ସବୁ ତାଙ୍କର ହାତକେ ନେଇକିରି ତାପରେ ନିଜର ନିଜର ମନେ ଯେନ୍ ଗୋଟେ ଗୁଲାମ ସାଜିକିରି ଯେନ୍ କବାର୍ ମାନେ କରୁଛନ୍, ଇଥିର୍ ଲାଗି ବୁଢ଼ାକେ ଟିକେ ଫରକ ପଡ଼ିପାରେ କିମ୍ବା ପାଣ୍ଡିଆନକେ ଫରକ ପଡ଼ିପାରେ।
ଜନ ଅସନ୍ତୋଷ
ଜନ ଅସନ୍ତୋଷ ଯେନ୍ଟା କହେସନ୍।
ଠିକ୍ ଅଛେ, ଦେଖାଯାଉ ଆଗ୍କେ କାଣା ହେବା।
ହଁ।
ନାଇଁ?